ଆସନ୍ତୁ ଶୁଣିବା ଏକ କବିତା, କଳା ଗୋଲାପ।
ଗୋଲାପ ଦେଖିଛି ମୁଁ ଗୋଲାପୀ ରଙ୍ଗରେ, ହେଲେ କଳା ରଙ୍ଗ ଗୋଲାପ ଦେଖିଛ କି କେବେ? ବଗିଚା ଭର୍ତ୍ତି ପୁରା ବାଇଛି ଶୂନଶାନ ରାତିର ଅନ୍ଧାର।
କବିତାଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କବିତା କଳା ଗୋଲାପ, ରଚନା ଓ ଆବୃତ୍ତି ମୋନାଲିସା ଭଞ୍ଜ। ଗୋଲାପ ଦେଖିଛି ମୁଁ ଗୋଲାପୀ ରଙ୍ଗରେ, ହେଲେ କଳା ରଙ୍ଗ ଗୋଲାପ ଦେଖିଛ କି କେହି? ବଗିଚା ଭର୍ତ୍ତି ପୁରା ବାଇଛି କଥିରେ। ଶୂନଶାନ ରାତିର ଅନ୍ଧାର ସହ ତାର ଗଭୀର ସଖ୍ୟପଣ, ଇଚ୍ଛା ବା ଅନିଚ୍ଛାର ସାଲିସ ଦିଏ ତାକୁ ଦୁଇ ବେଳା ଦାନା, ପିନ୍ଧାଏ ଚନ୍ଦ୍ରହାର। ଭାରି ବିଚିତ୍ର ସେ ଗୋଷ୍ଠୀ। ରାତ୍ରିର ଅନାରକଲି ମୁଖେ ଦିବାଲୋକେ କୁଣ୍ଠା ଭାରି ମିଳେଇବା ଦୃଷ୍ଟି। ମସିହା ସୁବର୍ଣ୍ଣ ସବୁ ମାଜି ମୁଜି ସାଫ, ଆମ ଲକ୍ଷ୍ମଣ ରେଖା ତାକୁ କରେ ନା ମାଫ। ସବୁ ବୁଝି ସବୁ ଜାଣି ଆମେ ସଭିଏଁ ଅଜଣା, ସବୁ ଆମେ ଭଦ୍ର ଓ ମାର୍ଜିତ, ସେ କି ମଣିଷ କଣା? କଳା ଗୋଲାପ ଘରେ ବି ହୁଏ ଦୀପାବଳି। ଜାଳେ ସେ ଦୀପାଳି। ଲୁହ କହକୁ ଛପାଇ ମୁହଁରେ ବହଳେ ପାଉଡର ଆଉ ଲିପଷ୍ଟିକ୍ ବୋଳି। ତାର ସବୁ ଅଙ୍ଗ ଅକ୍ଷତ, ସୁଗଠିତ, ସୁସଜ୍ଜିତ, ତଥାପି ସେ ଅଥର୍ବ, ପଙ୍ଗୁ, ଚିରକ୍ଷତାକ୍ତ। ତା ଅନ୍ତରେ କୁହୁଳେ ସେ ଚିତ୍ର, ଦିନେ ତାର ବି ଥିଲା ଏକ ମାର୍ଜିତ ଅତୀତ। ଜହି ପ୍ରଜାପତି ପରି ଉଡ଼ି ବୁଲୁଥିଲା, କୋଇଲି ବି ଗାଉଥିଲା ମଧୁର ସଙ୍ଗୀତ। ବସନ୍ତ ବି ଆସେ ତା ବଗିଚାରେ, ପୁଣି ନୀରବରେ ଚାଲିଯାଏ, କେବେ ସତ ହୁଅନ୍ତିନି ତା ସ୍ୱପ୍ନରୁ କେରାଏ। ଆଶା ତାର ଅସରାଏ ମେଘ, ହେଲେ ତା ଜୀବନ ନିଦାଘ। ନମସ୍କାର, ଅଶେଷ ଅଶେଷ ଧନ୍ୟବାଦ କବିତାଟିକୁ ଶୁଣିଥିବାରୁ। କବିତାଟି ମନକୁ ଛୁଇଁଥିଲେ ଲାଇକ୍ କରିବେ, ସେୟାର କରିବେ ଓ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।